ଟିମ୍ ଇଣ୍ଡିଆର ଜଣେ ଟ୍ୟାଲେଣ୍ଟେଡ୍ ତଥା ଖତରନାକ ଖେଳାଳିଙ୍କ କ୍ୟାରିୟର କେଏଲ୍ ରାହୁଲଙ୍କ କାରଣରୁ ପ୍ରାୟ ବର୍ବାଦ ହୋଇସାରିଛି। କିନ୍ତୁ ବର୍ତ୍ତମାନ ହଠାତ୍ ଏହି ଖେଳାଳି ନିଜ ବ୍ୟାଟ୍ ସାହାଯ୍ୟରେ ଝଡ଼ ସୃଷ୍ଟି କରି ଦମଦାର ଦ୍ୱିଶତକ ଲଗାଇଛନ୍ତି। ଏହି ଖେଳାଳି ତାଙ୍କ ଡବଲ ସେଞ୍ଚୁରୀ ଆଧାରରେ ଚୟନକର୍ତ୍ତାଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। କେଏଲ୍ ରାହୁଲଙ୍କ କାରଣରୁ ଏହି ଖେଳାଳିଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇନଥିଲା। ତେବେ ଅଷ୍ଟ୍ରେଲିଆର ମହାନ ବ୍ୟାଟ୍ସମ୍ୟାନ୍ ଡନ୍ ବ୍ରାଡମ୍ୟାନଙ୍କ ସହିତ ତୁଳନା କରାଯାଉଥିଲା ଏହି ଭାରତୀୟ ଖେଳାଳିଙ୍କୁ। କିନ୍ତୁ ଟିମ୍ ଇଣ୍ଡିଆର ଚୟନକର୍ତ୍ତାମାନେ କେଏଲ୍ ରାହୁଲଙ୍କ କାରଣରୁ ଏହି ଭାରତୀୟ ଖେଳାଳିଙ୍କୁ ଦଳରୁ ବାହାର କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଖେଳାଳି ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୟଙ୍କ ଅଗ୍ରୱାଲ। ସେ ନିଜର ପ୍ରଥମ 12ଟି ଇନିଂସରେ ଭାରତ ପାଇଁ ଟେଷ୍ଟ କ୍ରିକେଟରେ ଦୁଇଟି ଡବଲ ସେଞ୍ଚୁରୀ ଲଗାଇଥିଲେ। ଏହା କରି ମୟଙ୍କ ଅଗ୍ରୱାଲ ଅଷ୍ଟ୍ରେଲିଆର ମହାନ ବ୍ୟାଟ୍ସମ୍ୟାନ୍ ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ଟିମ୍ ଇଣ୍ଡିଆର କେଏଲ୍ ରାହୁଲଙ୍କ କାରଣରୁ ଏହି ଡ୍ୟାନ୍ସିଂ ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲଙ୍କ ଅନ୍ୟାୟର ଶିକାର ହେଉଛନ୍ତି। ଏହାପରେ ତାଙ୍କୁ ଟେଷ୍ଟ ଏବଂ ଦିନିକିଆ ଦଳରୁ ବାଦ୍ ଦିଆଯାଇଥିଲା। ମୟଙ୍କ ଅଗ୍ରୱାଲ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବାକୁ ପ୍ରୟାସ କରୁଛନ୍ତି ଏବଂ ରନ୍ ମଧ୍ୟ ବର୍ଷା କରୁଛନ୍ତି। କିନ୍ତୁ ଚୟନକର୍ତ୍ତାମାନେ ଏହି ବ୍ୟାଟ୍ସମ୍ୟାନଙ୍କୁ ଗୋଟିଏ ହେଲେ ବି ସୁଯୋଗ ଦେଉନାହାନ୍ତି। କେଏଲ୍ ରାହୁଲଙ୍କ କାରଣରୁ ବର୍ତ୍ତମାନ ମୟଙ୍କ ଅଗ୍ରୱାଲଙ୍କ ଟିମ୍ ଇଣ୍ଡିଆକୁ ଫେରିବା ଅସମ୍ଭବ ହୋଇପଡ଼ିଛି। ମୟଙ୍କ ନିଜର ଶେଷ ଓଡିଆଇ ମ୍ୟାଚ୍ 2020 ମସିହାରେ ଖେଳିଥିବା ବେଳେ ଶେଷ ଟେଷ୍ଟ ମ୍ୟାଚ୍ 2022 ମସିହାରେ ଖେଳିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ କେଏଲ୍ ରାହୁଲଙ୍କ ପାଇଁ ମୟଙ୍କ ଅଗ୍ରୱାଲଙ୍କ କ୍ୟାରିୟର ବର୍ବାଦ ହୋଇଛି? ଯଦି ଆପଣଙ୍କୁ ଲାଗୁଛି ହଁ, ତେବେ ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୟଙ୍କ ଅଗ୍ରୱାଲ ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ ଟିମ୍ରେ ସିଲେକ୍ସନ୍ ହେବେ କି ନାହିଁ, ଆପଣଙ୍କ ମତାମତ ନିଶ୍ଚିତ ରୂପେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ।